ଅନୁଗୁଳ ଜିଲ୍ଲା ପାଲଲହଡା ଥାନା ଅନ୍ତର୍ଗତ ରଞ୍ଜଣା ଗ୍ରାମରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, 20 ଦିନର ଶିଶୁପୁତ୍ରକୁ ନିଜ ପରିବାର ଲୋକ ଅପହରଣ କରି ନେଉଥିବା ଥାନାରେ ଅଭିଯୋଗ କରିଛନ୍ତି ଶିଶୁର ମା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପାଲଲହଡା ଥାନା ଅଧୀନସ୍ଥ ରଞ୍ଜଣା ଗ୍ରାମରେ। ଅଭିଯୋଗ ଅନୁଯାୟୀ, ସୁନି ମୁଣ୍ଡା ଓ ସ୍ୱାମୀ ସୁଶୀଲ ମୁଣ୍ଡା 13 ତାରିଖ ରାତିରେ ଖାଇସାରିବା ପରେ ନିଜ 20 ଦିନର ଶିଶୁପୁତ୍ରକୁ ସାଙ୍ଗରେ ଧରି ଶୋଇଥିଲେ। ତେବେ ସକାଳୁ ଉଠିଲା ବେଳକୁ ଶିଶୁଟି ପାଖରେ ନଥିବା ଦେଖିବାକୁ ପାଇଥିଲେ। ତେବେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଶିଶୁଟିକୁ ପାଇନଥିବାରୁ ଶିଶୁର ବାପା ମା ସେହି ଗ୍ରାମରେ ରହୁଥିବା ନିଜ ଅପାଙ୍କ ଘରକୁ ଯାଇଥିଲେ ଏବଂ ଅପାଙ୍କୁ ଘରେ ନ ପାଇ ଶିଶୁଟିକୁ ନିଜ ଅପା ଅପହରଣ କରିନେଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଆମର କାହିଁକିନା ଶୋଇଲା ବେଳେ ଛୁଆଟାକୁ ଶୋଇଲି ପାଖରେ, ସକାଳେ ଉଠିଲି, ଛୁଆଟାକୁ ଦେଖିଲି ନାଇଁ ନା ପାଖରେ।
ସେଠୁ?
ଚାରିଆଡ଼େ ଖୋଜିଲୁ, ଛୁଆ ନାଇଁନି। ସବୁଆଡ଼େ ଦୌଡ଼ିଲୁ, ଛୁଆ ନାହିଁ। ଥାନାରେ ଇଏ କଲୁ ଆଉ।
କିଏ ନେଇଛି ବୋଲି ଭାବୁଛ?
ହଁ।
କିଏ ନେଇଛି?
ଆମ ଘର ଲୋକ। ମୁଁ ତ କିଛି ଜାଣିନି। ତାକୁ ମାନେ ଫୋନ୍ କରିକିରି ଆମକୁ ଜଣେଇଲେ ଆଉ ତାକୁ ମାନେ କହିଲେ ଆମ ପୁଅ ଛୁଆଟା ହଜି ଯାଇଛି ବୋଲି ତାକୁ ମାନେ କହିଲେ।
କେତେବେଳେ ଫୋନ୍ କରିଥିଲେ?
କେତେବେଳେ 5ଟା ବେଳକୁ, ରାତି 5ଟା ବେଳକୁ ଫୋନ୍ କରିଥିଲେ, ସକାଳକୁ ଆଉ।
ଛୁଆଟାକୁ ପାଇଲ?
ନାଇଁ, ଏ ଯାଇ ପାଇଲୁ ଆମେ ଆଉ।
ପାଲଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।